ମାସ୍କ ସହ ସାମାଜିକ ଦୂରତା ହେଉଛି କରୋନା ମହାମାରୀର ବିକଳ୍ପ। ଏହାକୁ ସମସ୍ତେ ପାଳନ କରିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଦଣ୍ଡ ସହ ଜୋରିମାନା ମଧ୍ୟ ଧାର୍ଯ୍ୟ କରାଯାଇଛି। ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ବିଭାଗରେ ଦେଖାଦେଇଛି ତତ୍ପରତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ମହମ୍ମଦପୁର ପଞ୍ଚାୟତରେ ଥିବା ସ୍କୁଲରେ ପ୍ରବାସୀମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ସୁବିଧା ସହ ପାଳନ କରାଯାଉଛି ସରକାରଙ୍କ ନିୟମ। ପୁରୁଷ, ମହିଳା ଓ ଶିଶୁଙ୍କ ପାଇଁ ପୃଥକ ପୃଥକ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାରର ଅସୁବିଧା ନ ହେବା ପାଇଁ ସେ ପ୍ରସ୍ତୁତ ବୋଲି ପ୍ରକାଶ କରିଛନ୍ତି ସରପଞ୍ଚ ସରୋଜ କୁମାର ବେହେରା।
ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ତାର ସବୁ ପ୍ରକାର ସୁବିଧା କରାଯାଇଛି। ଖାଇବା ହେଉ, ପିଇବା ହେଉ, ଗାଧୋଇବା ପାଇଁ ହେଉ, ସବୁ ପ୍ରକାର ସୁବିଧା କରାଯାଇଛି। ମହିଳା ପାଇଁ ତାଙ୍କର ସ୍ୱତନ୍ତ୍ର ବାଥରୁମ୍ ଲାଟ୍ରିନ୍ ବି ଅଛି, ଆଉ ରହିବା ପାଇଁ ବି ସ୍ୱତନ୍ତ୍ର କୋଠରୀ ଅଛି। ପିଲାଙ୍କ ପାଇଁ ବି ସ୍ପେଶାଲ୍ ତାଙ୍କର କୋଠରୀ ସବୁ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।